ନମସ୍କାର ସାଙ୍ଗମାନେ।
ନମସ୍କାର।
ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ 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 ସ୍ୱାଗତ।
ନମସ୍କାର।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପାଠ ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆମ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ନମସ୍କାର।
ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ବିରୁନର ପାଠପଢ଼ା କେମିତି ମୁଁ ତାକୁ ଘରେ ପଢ଼ାଏ, ତାର କେମିତି ସବୁ ଆଲୋଚନା କରେ, ଚାଲନ୍ତୁ ଆମେ ସେ ବିଷୟରେ ସବୁ ଜାଣିବା। ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଯାଉଛି ସବୁ ବିଷୟର। ତ ଆଜି ଆମେ ପଢ଼ିବା ହସଖୁସି ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ଏକତାର ବଳ। କାହିଁକିନା ଏହା ପୂର୍ବରୁ ତ ହାଫ୍ ଇୟର୍ଲି ପରୀକ୍ଷା ସରିଯାଇଛି, ସବୁ ବିଷୟ ପ୍ରଥମରୁ ପଢ଼ା ସରିଛି। ତ ହାଫ୍ ଇୟର୍ଲି ପରୀକ୍ଷା ପରେ ଏକତାର ବଳ ପ୍ରଥମେ ପଢ଼ା ହେଲା। ଚାଲନ୍ତୁ ଏ ବିଷୟରେ ପଢ଼ିବା, ବିରୁନକୁ ପଚାରିବା ସେ କେତେ କ'ଣ ମନେ ରଖିଛି, କେତେ କ'ଣ ଜାଣିଛି, ସେ ବିଷୟରେ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପାଠ। ହଉ, ଏକତାର ବଳ ଧନ ବୋଲ।
ହାତଟା ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଯତନ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇଦେଲେ, କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗେଇ। ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। କିଆରିରେ ପଶିଲା ଆଖୁ କିଆରିରେ ପଶିଲା ହାତୀ।
ଆଖୁ କିଆରିରେ।
ଚମ୍ପା ଡାଳୁ ପାତି ଡାକିଲା।
ଚମ୍ପା ଗଛ ଡାଳୁ।
ଚମ୍ପା ଗଛ ଡାଳୁ ଡାକିଲା ପାତି। ପିମ୍ପୁଡ଼ି ଶୁଣି ଆସିଲେ ଧାଇଁ।
ଶୁଣିଲେ ପିମ୍ପୁଡ଼ି।
ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ। ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ପିମ୍ପୁଡ଼ି କାମୁଡ଼ା ସହି ନ ପାରି ହାତୀ ପଳାଇଲା ଜୀବନ ଧରି। ରହିତା କିଆରିରେ ହାତୀ ରହିଲା ନାହିଁ। ତାପରେ ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ, ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି।
ହେଲା। ତ ବିରୁନ ଗୀତଟି ଗାଇଲା। ମଝିରେ ମଝିରେ ଗୋଟେ ମଝିରେ ଗୋଟେ ଗୋଟେ ତାର ମନେ ପଡ଼ୁନି। ତ ଚାଲନ୍ତୁ ଏବେ ତାର କୋଶ୍ଚିନ୍ ଆନ୍ସର୍ ତାକୁ ପଢ଼େଇବା। ତ କହିଲେ ଦେଖିବା ଧନ, ପିମ୍ପୁଡ଼ି ମାନେ କି ଚାଷ କରିବା ପାଇଁ ବିଚାର କଲେ?
ଆଖୁ ଚାଷ।
ପୂର୍ଣ୍ଣ ବାକ୍ୟରେ କୁହ। ପରୀକ୍ଷାରେ ପଡ଼ିଲେ ପୂର୍ଣ୍ଣ ବାକ୍ୟରେ ଲେଖିବ।
ଲେଖିବୁ ବାକ୍ୟରେ।
ପିମ୍ପୁଡ଼ି ମାନେ କି ଚାଷ କରିବା ପାଇଁ ବିଚାର କଲେ? ପିମ୍ପୁଡ଼ି ମାନେ
ଆଖୁ ଚାଷ କରିବା ପାଇଁ
ବିଚାର କଲେ, ଏମିତି ପୂର୍ଣ୍ଣ ବାକ୍ୟରେ କହିବ। କିଏ କିଆରି ଜଗିଲା?
ପାତି ମାଙ୍କଡ଼।
ହଁ।
କିଆରି ଜଗିଲା।
କ'ଣ ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା?
ଆଖୁ ଦେଖି ହାତୀର ପାଟି।
କୋଉ ଆଖୁ ଦେଖି?
ପାକଳ।
କହିବୁ ନା, ପାକଳ ଆଖୁ ଦେଖି ହାତୀ ପାଟିରୁ ଲାଳ ଗଡ଼ିଲା।
ଲାଳ ଗଡ଼ିଗଲା।
ତାହେଲେ କହ, ପାତି କେଉଁଠାରୁ ଡାକ ଦେଲା?
ଚମ୍ପା ଗଛ ଡାଳୁ।
ପୂର୍ଣ୍ଣ ବାକ୍ୟରେ। ପାତି
ପାତି ଚମ୍ପା ଗଛ ଡାଳୁ ଡାକ ଦେଲା।
ପାତିର ଡାକ ଶୁଣି ପିମ୍ପୁଡ଼ିମାନେ କ'ଣ କଲେ?
ଧାଇଁ ଆସିଲେ।
ପୂର୍ଣ୍ଣ ବାକ୍ୟରେ।
ପାତିର ଡାକ ଶୁଣି ପିମ୍ପୁଡ଼ିମାନେ ଧାଇଁ ଆସିଲେ।
ହଁ। ପିମ୍ପୁଡ଼ିମାନେ ହାତୀ କବଳରୁ କିପରି ଆଖୁ କିଆରିକୁ ରକ୍ଷା କଲେ?
ପିମ୍ପୁଡ଼ିମାନେ ହାତୀ କବଳରୁ ଆଖୁକୁ ନାଇଁ, ପିମ୍ପୁଡ଼ିମାନେ ହାତୀକୁ କାମୁଡ଼ି ଆଖୁ କିଆରିକୁ
କିଆରିରୁ ବାହାର କରି
ଆଖୁ କିଆରିକୁ
ରକ୍ଷା କଲେ। ଆମେ ବିଲରେ କ'ଣ କ'ଣ ଚାଷ କରୁ?
ଆଖୁ, ଧାନ, ଗହମ, ପଣସ, ନଡ଼ିଆ, ତ ଟମାଟୋ, ବାଇଗଣ, ଧାନ। ଏ ଧାନ କହିଛି ଯୋଉ ଧନିଆ, କଖାରୁ, ନଡ଼ିଆ, ପଇଡ଼।
ପଇଡ଼ ଯା ନଡ଼ିଆ ତ ସେ ପଇଡ଼, ପଇଡ଼ ପରେ ନଡ଼ିଆ।
ଗାଜର।
ଅମୃତଭଣ୍ଡା, ଆମ୍ବ, ଏମିତି। ଆଉ 10ଟି ପକ୍ଷୀର ନାମ କୁହ।
ସେଓ।
10ଟି ପକ୍ଷୀର ନାମ କୁହ।
କମଳା, ଲିଚି।
ହଁ, ସବୁ 10ଟି ପକ୍ଷୀର ନାମ କୁହ।
କାଉ, ଶୁଆ।
ପେଚା, କୋଇଲି, ହଳଦୀ ବସନ୍ତ, ଚିଲ, ଶାଗୁଣା। କେତେ ହେଲା?
7ଟା।
7ଟା, ଆଉ 3ଟା ପାଇବି। ପାରା ଆଉ
ଆଉ 2ଟା।
ଆଉ କଣ କଣ?
ଘରଚଟିଆ, ବଣି, ମାଛରଙ୍କା
ଘରଚଟିଆ, ବା ଆଉ ଗୋଟେ ହଉଛି ରାଜପାରା।
ହଁ, କାଠହଣା ଚଢ଼େଇ ଏମିତି। ପକ୍ଷୀମାନେ କେଉଁଠି ରହନ୍ତି?
ପକ୍ଷୀ ମାନେ କେଉଁଠି ରହନ୍ତି? ମାନେ ଗଛରେ ବସା କରି ରୁହନ୍ତି।
କେଉଁ ପକ୍ଷୀମାନଙ୍କର ରଙ୍ଗ କଳା?
କାଉ, କୋଇଲି।
ଭଲ କହ।
କାଉ, କୋଇଲି
ର ରଙ୍ଗ କଳା। କାଉ ଓ କୋଇଲିର ରଙ୍ଗ
କଳା।
କେଉଁ ପକ୍ଷୀର ରଙ୍ଗ ହଳଦିଆ?
ହଳଦୀ ବସନ୍ତ ପକ୍ଷୀର ରଙ୍ଗ ହଳଦିଆ।
କେଉଁ ପକ୍ଷୀ ପାଣିରେ ବୁଡ଼ି ମାଛ ଧରନ୍ତି?
ମାଛରଙ୍କା ପକ୍ଷୀ ପାଣିରେ ବୁଡ଼ି ମାଛ ଧରେ।
କେଉଁ ପକ୍ଷୀ ମଲା ଜୀବଜନ୍ତୁ ଖାଏ?
କାଉ, ଶାଗୁଣା, ଚିଲ ମଲା ଜୀବଜନ୍ତୁ ଖାଆନ୍ତି।
ତାହେଲେ କହିଲୁ କଳା ରଙ୍ଗର ପକ୍ଷୀର ନାମ?
କଳା ରଙ୍ଗର ପକ୍ଷୀର ନାମ, କଳା ରଙ୍ଗର ପକ୍ଷୀର ନାମ ପଚାରି।
ଆଉ ଥରେ ଏପଟେ ଅଛି, ପଚାରୁଛି କହ।
ଏପଟେ କାଉ, କୋଇଲି, ମାଛରଙ୍କା।
କଜଳପାତି।
କଜଳପାତି।
ଧଳା ରଙ୍ଗର ପକ୍ଷୀର ନାମ?
ବଗ।
ଆଉ ହଂସ। ଧଳା ରଙ୍ଗ କିଏ? ବଗ ଆଉ ହଂସ। କଳା ରଙ୍ଗ କାଉ, କୋଇଲି, କଜଳପାତି। ଆଉ ଯୋଉ ଫିକା ମାଟିଆ ରଙ୍ଗର ପକ୍ଷୀ କିଏ?
ଶାଗୁଣା, ଚିଲ।
ହଳଦିଆ ରଙ୍ଗ?
ହଳଦୀ ବସନ୍ତ।
ଆଉ ସବୁଜ ରଙ୍ଗ? ଶୁଆ। ତ ଆମେ ଆଜି ପଢିଲେ କୋଉ ବିଷୟ?
କାଉ ପୁରା ରିଅଲ ରଙ୍ଗ ଦେଇଛି।
ପୁରା ରିଏଲ କାଉ ରଙ୍ଗ ଦିଆହେଇଛି। ଏଇଠି ସବୁ ପକ୍ଷୀର ନାମ ଲେଖା ହେଇଛି, କଳା, ଧଳା ଆଉ ମାଟିଆ, ହଳଦିଆ, ସବୁଜ, ଧୂସରିଆ।
ଧୂସରିଆ।
ତ ଏପଟେ ହେଉଛି 10ଟି ପକ୍ଷୀର ନାମ। ଏଇଟା ହେଉଛି ପକ୍ଷୀମାନେ କେଉଁଠି ରୁହନ୍ତି, କେଉଁ ପକ୍ଷୀମାନଙ୍କ ରଙ୍ଗ କଳା, କେଉଁ ପକ୍ଷୀର ରଙ୍ଗ ହଳଦିଆ, କେଉଁ ପକ୍ଷୀ ପାଣିରେ ମାଛ ଧରେ, କେଉଁ ପକ୍ଷୀ ମଲା ଜୀବଜନ୍ତୁ ଖାଏ।
ସମୟ କେତେ ହେଲାଣି?
ସମୟ ଏବେ 2:17। ଆମେ ବିଲରେ କ'ଣ କ'ଣ ଚାଷ କରୁ? ପିମ୍ପୁଡ଼ିମାନେ ହାତୀ କବଳରୁ କିପରି ଆଖୁ କିଆରିକୁ ରକ୍ଷା କଲେ? ପାତିର ଡାକ ଶୁଣି ପିମ୍ପୁଡ଼ିମାନେ କ'ଣ କଲେ? ପାତି କେଉଁଠାରୁ ଡାକ ଦେଲା?
ତୁ କଣ ଆଗରୁ ପୂର୍ବକୁ ଏମିତି ପଚାରୁଛୁ?
କିଏ ତିଆରି କିଆରି ଜଗିଲା? କ'ଣ ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା? ତ ଏମିତି ସବୁ କୋଶ୍ଚିନ୍ ଆନ୍ସର୍ ପୁଅକୁ ତ ସବୁ ପଚାରିଲି, ପୁଅ ତାର କହିଲା। ପୁଅର ପଢ଼ିଲୁ, ଏଇଟା କ'ଣ ଲେଖା ହେଇଛି ପଢ଼।
କଣ ଡେସ୍କ ବାଦ୍ୟ, ମୋ ମୁଣ୍ଡ ଜନ୍ଦା, ପାମ୍ପଡ଼, କନିଷ୍କ, ସମଷ୍ଟି, ବଳିଷ୍ଠ,
ସମ୍ପତ୍ତି,
ସମ୍ପତ୍ତି, ଆନ୍ଧୁ, ସରି, ଆଦ, ଆହ୍ଲାଦ, ନମସ୍କାର, ଏଣ୍ଡୁଅ, ବନ୍ଧୁକ, ବିଶ୍ୱାସ, ଅଭ୍ୟାସ, ବସନ୍ତ।
ତାହେଲେ ଆଜି ଆମେ କୋଉ ବିଷୟ ପଢ଼ିଲେ?
ଏକତାର ବଳ।
ଏକତାର ବଳ। ଏକତାର ବଳ ମାନେ କ'ଣ ଶିଖିଲେ ଏଥିରୁ? ପିମ୍ପୁଡ଼ି ମାନେ ସମସ୍ତେ ଏକାଠି ହେଇଗଲେ ବୋଲି ତାଙ୍କ ହାତୀ କିଆରି, ଆଖୁ କିଆରିକୁ ସେମାନେ ହାତୀ କବଳରୁ ରକ୍ଷା କରିପାରିଲେ। ଯଦି ପିମ୍ପୁଡ଼ି ଜଣେ ହେଇଥାନ୍ତା,
ପାତି ଇଏ ହାତୀ, ହାତୀ ଯଦି ପିମ୍ପୁଡ଼ି ଜଣେ ହେଇଥାନ୍ତା, ହାତୀ ତାକୁ କୁଦେଇଥାନ୍ତା।
କୁଦେଇଥାନ୍ତା, ହାତୀର ସେ କିଛି ବି କରିପାରିନି। ସବୁ ପିମ୍ପୁଡ଼ି ଏକାଠି ହେଇକି ତାକୁ କାମୁଡ଼ିଲେ ବୋଲି,
ଯଦି ସେ ଚଢି ଯାଇଥାନ୍ତା, କାନ ଭିତରେ ପଶି ଯାଇଥାନ୍ତା।
ତ ସମସ୍ତେ ଏକାଠି ହେଲେ ବୋଲି ତାଙ୍କ ଆଖୁ କିଆରିକି ରକ୍ଷା କରିପାରିଲେ। ସେଥିପାଇଁ ସବୁବେଳେ ଏକାଠି ହେଇକି ରହିବା ଦରକାର। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ପଢ଼ିଲେ ସାହିତ୍ୟ ବହିର ଏକତାର ବଳ।
ଏକତାର ବଳ ବିଷୟ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୁଁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଆଗକୁ ଆଉ ଗୋଟେ ନେକ୍ସଟ ପାଠ ଆଣିକି ଆସିବା। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ବାଏ ବାଏ, ନମସ୍କାର।
ନମସ୍କାର।